ପାକିସ୍ତାନର ସ୍ୱପ୍ନ ସ୍ୱପ୍ନରେ ରହିଗଲା, କାରଣ ଆସନ୍ତା ବର୍ଷ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯିବନି ଭାରତୀୟ କ୍ରିକେଟ ଟିମ୍। ଏବେ ଏହାର ସ୍ପଷ୍ଟୀକରଣ ମିଳିସାରିଛି। କୌଣସି ମତେ ପାକିସ୍ତାନ ଯିବନି ବୋଲି ବିସିସିଆଇ ସିଧାସିଧି କହିଦେଇଛି, ଯାହାର ଖୁଲାସା କରିଛନ୍ତି ପିସିବିର ଜଣେ ଅଧିକାରୀ। ଏହି ଖବର ଏବେ ଶୁଣିବା ପରେ ପାକିସ୍ତାନରେ ଖେଳିଯାଇଛି ଦୁଃଖର ଲହରୀ। ପାକିସ୍ତାନର କ୍ରିକେଟ ପ୍ରେମୀମାନେ ଆଶା କରିଥିଲେ ଯେ ଭାରତୀୟ କ୍ରିକେଟ ଟିମ୍ ପାକିସ୍ତାନ ଆସିବ ଆଉ ଏଠାରେ କ୍ରିକେଟ ଖେଳିବ। ହେଲେ ସେମିତି କିଛି ଏବେ ହେବାକୁ ଯାଉନାହିଁ। ଆଇସିସିକୁ ଚିଠି ଲେଖି ବିସିସିଆଇ ସିଧାସିଧି କହିଦେଇଛି ଯେ ଆମେ ପାକିସ୍ତାନ ଯିବୁ ନାହୁଁ। ଆଉ ଏବେ ଆଇସିସି ପିସିବିକୁ ଏନେଇ ସ୍ପଷ୍ଟୀକରଣ ଦେଇଛି ଯେ ଭାରତ ପାକିସ୍ତାନରେ କ୍ରିକେଟ ଖେଳିବ ନାହିଁ। ତେବେ ଆସନ୍ତା ବର୍ଷ ଖେଳାଯିବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ଏବେ ହାଇବ୍ରିଡ୍ ମଡେଲରେ ହେବ ବୋଲି ଆଶା କରାଯାଉଛି। ଆଉ ଏମିତି ହେଲେ ଭାରତ ଖେଳିବ ୟୁଏଇରେ ତାର ସମସ୍ତ ମ୍ୟାଚ୍। ଯଦି ୟୁଏଇରେ ସମ୍ଭବ ନ ହୁଏ, ତେବେ ହୁଏତ ଶ୍ରୀଲଙ୍କା କିମ୍ବା ବାଂଲାଦେଶରେ ଭାରତ ଖେଳିବ ତାର ସମସ୍ତ ମ୍ୟାଚ୍। ଅନ୍ୟ ଦଳମାନେ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫିର ବଳକା ମ୍ୟାଚ୍ ଖେଳିପାରନ୍ତି। ତେବେ ସେ ତ ସବୁ ପଛ କଥା, ଏବେ ଯେଉଁ ଖବର ସାମ୍ନାକୁ ଆସିଛି ତାହା ଶୁଣିବା ପରେ ମୁଣ୍ଡରେ ହାତ ଦେଇଛି ପିସିବି। ପୂର୍ବରୁ ଅନେକ ପାକିସ୍ତାନ କ୍ରିକେଟ ଖେଳାଳିମାନେ କହିଥିଲେ ଯେ ଭାରତୀୟ ଖେଳାଳିମାନେ ଏଠାକୁ ଆସିବା ଦରକାର, ଏଠାରେ ସେମାନଙ୍କୁ ସ୍ୱାଗତ କରାଯିବା ସହ ସମସ୍ତଙ୍କର ଭଲ ପାଇବା ମିଳିବ। କିନ୍ତୁ ସେସବୁର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସିଧାସିଧି ଆଇସିସିକୁ କହିଦେଇଛି ବିସିସିଆଇ ଯେ ଆମେ ପାକିସ୍ତାନ ଯିବୁ ନାହୁଁ। ବିସିସିଆଇ ଠାରୁ ଖବର ପାଇବା ପରେ ଆଇସିସି ପିସିବିକୁ କହିଦେଇଛି ଯେ ଭାରତୀୟ କ୍ରିକେଟ ଟିମ୍ ପାକିସ୍ତାନ ଯାଉନାହିଁ। ଆଜି ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଖେଳ ସୂଚୀ ବାହାରିବାର ଥିଲା, ହେଲେ ଏହାକୁ ବର୍ତ୍ତମାନ ଘୁଞ୍ଚାଇ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା ଆସନ୍ତା ଦିନରେ ଭାରତ ଚାମ୍ପିୟନ୍ସ ଟ୍ରଫି 2025ର ମ୍ୟାଚ୍ ଗୁଡ଼ିକ କେଉଁଠାରେ ଖେଳୁଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।